ମନ୍ଦିରର ଦାନବାକ୍ସରୁ ଚୋରି, ଦୁଇ ଲୁଟେରା ଗିରଫ। ଗତକାଲି ରାତିରେ ପୁରୀ ସାକ୍ଷୀଗୋପାଳ ମନ୍ଦିରର ଦାନବାକ୍ସରୁ ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଦୁଇ ଲୁଟେରାଙ୍କୁ ଗିରଫ କଲା ସତ୍ୟବାଦୀ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସ୍ଥାନୀୟ ବିଶ୍ୱନାଥପୁରର ଶ୍ରୀଧର ମିଶ୍ର ଏବଂ ନୂଆଗାଁର ମୁନା ମିଶ୍ର। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଗିରଫ କରିଛି ଏହି ଦୁଇ ଲୁଟେରାଙ୍କୁ। ଆଉ ଜବତ କରିଛି 208 ଗ୍ରାମ ସୁନା ଅଳଙ୍କାର, 67,000 ଟଙ୍କା ସହ ସିସିଟିଭି ମନିଟର। ଯେଉଁ ଅଟୋରେ ସେମାନେ ଚୋରି କରି ପଳାଇ ଯାଇଥିଲେ, ସେହି ଅଟୋକୁ ମଧ୍ୟ ଜବତ କରିଛି ପୋଲିସ। ସତ୍ୟବାଦୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି ପୁରୀର ଅତିରିକ୍ତ ଏସିପି ବିଷ୍ଣୁ ପ୍ରସାଦ ପତି। ଗିରଫ ଅଭିଯୁକ୍ତ ଦୁଇ ଜଣ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ଚୋରି ଘଟଣାରେ ଗିରଫ ହୋଇଥିବାରୁ ପୋଲିସ ସନ୍ଦେହ କରିଥିଲା। ପରେ ସେମାନଙ୍କ ବିଷୟରେ ସଠିକ୍ ତଥ୍ୟ ନେଇଥିଲା ପୋଲିସ। ଗତକାଲି ରାତି ଏହି ଦୁଇ ଜଣ ମନ୍ଦିର ନିକଟରେ ବୁଲାବୁଲି କରିଥିବା ସୁରାକ ପାଇଥିଲା ପୋଲିସ। ତେବେ ଅଭିଯୁକ୍ତ ଦୁଇ ଜଣଙ୍କୁ ଖୋଜାଖୋଜି କରିବା ପରେ ଗାଁ ପାଖରୁ ଶ୍ରୀଧରକୁ ଧରିଥିଲା ପୋଲିସ। ଆଉ ପଚରାଉଚରା ପରେ ଶ୍ରୀଧର ସବୁ ସତ ମାନି ଯାଇଥିଲା। ପରେ ତାର ସହଯୋଗୀ ମୁନା ମିଶ୍ରକୁ ପୋଲିସ ଗିରଫ କରିଥିଲା। ତେବେ ଏହି ଦୁଇ ଅଭିଯୁକ୍ତଙ୍କଠାରୁ ଆହୁରି ଅନେକ ସାମଗ୍ରୀ ମିଳିଥିବାରୁ ଏମାନେ ଅନ୍ୟ ଜିଲ୍ଲାରେ ମନ୍ଦିର ଚୋରିରେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। ଦୁଇ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ। ତେବେ ପ୍ରଶ୍ନ ଉଠୁଛି, ସାକ୍ଷୀଗୋପାଳ ମନ୍ଦିରରେ ଚାରିପଟେ ସିସିଟିଭି ଆଉ ପ୍ରଜେଣ୍ଟ ସୁରକ୍ଷା କର୍ମୀ ନିୟୋଜିତ ଥାଇ ରାତିରେ ଭି ପେଟ୍ରୋଲିଂ ବ୍ୟବସ୍ଥା, ତଥାପି ସୁରକ୍ଷା ବଳକୁ ଭେଦ କରି ଏହି ଦୁର୍ବୃତ୍ତ ଗତକାଲି ରାତି ମନ୍ଦିରର ତାଲା ଭାଙ୍ଗି ଦାନବାକ୍ସରେ ଥିବା ସୁନା ଅଳଙ୍କାର, ଟଙ୍କା ଲୁଟି ନେବା ବିରାଟ ପ୍ରଶ୍ନବାଚୀ। ତେବେ ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ଏହି ସିସିଟିଭି ଫୁଟେଜକୁ ଯାଞ୍ଚ କରି ସେଥିରୁ କିଛି ବ୍ୟକ୍ତି ମନ୍ଦିର ଭିତରେ ପଶି ଚୋରି କରିଥିବା ଜାଣିବାକୁ ପାଇଥିଲା। ଗତ କିଛି ମାସ ତଳେ ପୁରୀର ଗ୍ରାମାଞ୍ଚଳରେ କିଛି ଦୁର୍ବୃତ୍ତ ମନ୍ଦିରରେ ପଶି କରିଥିଲେ ସିରିଜ ଲୁଟ୍। ହେଲେ ଅପରାଧୀଙ୍କୁ ଧରିବାରେ ପୋଲିସ ସଫଳ ହୋଇନଥିଲା। ତେବେ ଏହାକୁ ନେଇ ଅପରାଧୀମାନେ ହୋଇଯାଇଥିଲେ ବେଫିକର। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ମନ୍ଦିରରୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିବାର ଲାଗି ପଡ଼ିଥିଲେ। ଗତକାଲି ଚୋରି ଘଟଣା ପରେ ସତ୍ୟବାଦୀ ଅଞ୍ଚଳରେ ଥିବା ବିଭିନ୍ନ ପୁରାତନ ମନ୍ଦିରର ସୁରକ୍ଷା ନେଇ ସୃଷ୍ଟି ହୋଇଛି ଆଶଙ୍କା। ଆଉ ମନ୍ଦିରଗୁଡ଼ିକର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା କରିବାକୁ ବୁଦ୍ଧିଜୀବୀ ମତ ଦେଇଛନ୍ତି। ସେପଟେ ମନ୍ଦିରଗୁଡ଼ିକର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଆଗାମୀ ଦିନରେ ବ୍ୟାପକ ପଦକ୍ଷେପ ନିଆଯିବ ବୋଲି ପୁରୀ ଅତିରିକ୍ତ ଏସିପି କହିଥିବା ବେଳେ ଗାଁ କମିଟିଗୁଡ଼ିକ ମନ୍ଦିରରେ ସିସିଟିଭି ଲଗାଇବା ପାଇଁ ପୋଲିସ ପରାମର୍ଶ ଦେଇଛି।
ତଥ୍ୟ ଦିଅନ୍ତୁ, କେଉଁଭଳି ଭାବରେ ଆପଣ ଗିରଫ କଲେ, କୋଉ ଜାଗାରେ ତାଙ୍କୁ ପାଇଲେ ଏବଂ କ'ଣ କ'ଣ ଆପଣ ସବୁ ପାଇଛନ୍ତି?
ଆପଣ ଜାଣିଥିବେ, ଆଜି ତ ସକାଳେ ଦେଖା ହେଇଥିଲା, ଆପଣ ବାଇଟ୍ ନେଇଥିଲେ ସକାଳେ। ଆଜି ଭୋର 5ଟାରେ ଆଇଆଇସି ସତ୍ୟବାଦୀର ଟେଲିଫୋନ୍ କଲ୍ ପାଇଲେ କି ମନ୍ଦିରରୁ ଚୋରି ହେଇଛି ବୋଲି, ସାକ୍ଷୀଗୋପାଳ ମନ୍ଦିରରୁ। ତେଣୁ ଇମିଡ଼ିଏଟଲି ସେ ନିଜେ ସ୍ପଟ୍ରେ ପହଞ୍ଚିଥିଲେ। ପହଞ୍ଚି ଜଣେଇଥିଲେ, ସିନିୟର ଅଫିସରଙ୍କୁ ଜଣେଇଲେ, ଟେଲିଫୋନ୍ ମାଧ୍ୟମରେ ଜଣେଇଲେ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଏସ୍ଡିପିଓ ଆସି ପହଞ୍ଚିଥିଲୁ ଘଟଣାସ୍ଥଳରେ। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆମ ପୋଲିସ ଡଗ୍ ମଧ୍ୟ ପହଞ୍ଚିଥିଲା। ଆମେ ଜାଣିବାକୁ ପାଇଲୁ ଯେ ଆମର ପାର୍ଶ୍ୱଦେବ ଅଛନ୍ତି, ଗୋପୀନାଥ ମଜୀଉଙ୍କ ସାଇଡ଼୍ରେ ଯେଉଁ ମନ୍ଦିର ଅଛି, ତାର ତାଲା ଭାଙ୍ଗି ଆମର ପ୍ରଥମେ ସେମାନେ ପାଚେରୀ ଡେଇଁକି କିଛି ଦୁର୍ବୃତ୍ତ ପଶିଛନ୍ତି ଏବଂ ସେଇ ମନ୍ଦିର ପ୍ରାୟ ଚାରୋଟି ତାଲା ଭାଙ୍ଗି ସେ ପାଖାପାଖି ଲକ୍ଷେ ଟଙ୍କା, 208 ଗ୍ରାମ ଓଜନର ସୁନା ଏବଂ ସୁନା ଅଳଙ୍କାର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯେଉଁ ଅଛି ସୁପରଭାଇଜରଙ୍କ ମନ୍ଦିରର CCTV ଯେଉଁ ଲାଗିଛି, ସେ ତାର ମନିଟର ମଧ୍ୟ ନେଇଯାଇଛନ୍ତି ସେମାନେ। ତେଣୁ ଏଇ ଖବର ପାଇଲା ପରେ ଆମେ ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ଆମର ଫର୍ମେସନ୍ ହେଇଥିଲା। ଗୋଟେ ଟିମ୍ ରହିଲେ ମନ୍ଦିରରେ, ଗୋଟେ ଟିମ୍ ରହିଲେ ତ ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କରିବା ପାଇଁ, ଆଉ ଗୋଟେ ଟିମ୍ ଆମର ବିଭିନ୍ନ ସ୍ଥାନରେ ରେଡ୍ କଲେ। ଆମେ କିଛି ଗୋଟେ ତଥ୍ୟ ପାଇଲୁ, ଇଣ୍ଟେଲିଜେନ୍ସ ଆମ ସୋର୍ସରୁ ଖବର ପାଇଲୁ ଯେ ଦୁଇ ଜଣ ଆଗରୁ ଫରୱାର୍ଡ଼ ହେଇଥିଲେ। ଆପଣ ଜାଣିଥିବେ, ଲିପା ଆଲିଆସ୍ ଶ୍ରୀଧର ମିଶ୍ର, ତାଙ୍କ ଘର ବିଶ୍ୱନାଥପୁର, ମୁନା ମିଶ୍ର, ତାଙ୍କ ଘର ହେଲା ବାଲିସାହି। ଏମାନେ ମଧ୍ୟ ଆଗରୁ ମନ୍ଦିର ଚୋରିରେ ଇନଭଲ୍ଭ ଅଛନ୍ତି।
କୋଉ ମନ୍ଦିର ସାର୍ ସାକ୍ଷୀଗୋପାଳର?
ଏମାନେ ଆଗରୁ ସତ୍ୟବାଦୀର ଚନ୍ଦନପୁରରେ ଇନଭଲ୍ଭ ଅଛନ୍ତି ସେମାନେ ଏଠି ଚୋରି। ତେଣୁ ଆମେ ତାଙ୍କର ଇନଭଲ୍ଭମେଣ୍ଟ ଅଛି ବୋଲି ଖବର ପାଇଲୁ। ସେମାନେ ବୁଲାବୁଲି କରୁଥିଲେ ବୋଲି ମଧ୍ୟ କିଛି ଲୋକ ପାଖ ଲୋକଙ୍କର ଖବର ପାଇ ଆମେ ତାଙ୍କୁ ଆଗ ସସ୍ପେକ୍ଟ ହିସାବ, ପ୍ରଥମ ପ୍ରାଇମେରୀ ସସ୍ପେକ୍ଟ ହିସାବରେ ଆମେ ତାଙ୍କୁ ନେଲୁ ଏବଂ ତାଙ୍କୁ ଖୋଜାଖୋଜି କଲା, ସେମାନେ ଘରେ ନଥିଲେ, ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ଆହୁରି ଷ୍ଟ୍ରଙ୍ଗ ସସ୍ପିସନ୍, ଆମ ଯେଉଁ ସସ୍ପିସନ୍ ଥିଲା, ଆହୁରି ଷ୍ଟ୍ରଙ୍ଗଲି ଆମେ ତାକୁ ସସ୍ପେକ୍ଟ କଲୁ। ତେଣୁ ତାଙ୍କୁ ଖୋଜାଖୋଜି କଲା, ଲିପାକୁ ଆମେ ପ୍ରଥମେ ପାଇଥିଲୁ। ଲିପାକୁ ତା ଗାଁ ଛକରେ ଆମେ ତାକୁ ଧରିଥିଲୁ। ଧରିଲା ପରେ ତାଙ୍କୁ ସାକ୍ଷୀମାନଙ୍କ ପ୍ରେଜେନ୍ସ ପଚରା ପଚରି କଲା ପରେ ସେ ଦୋଷ ସ୍ୱୀକାର କରିଥିଲା ଏବଂ ମୁନା ମିଶ୍ର ସହିତ ମିଶି ସେ ଏଇ କାଣ୍ଡ କରିଛି ବୋଲିକି ସେ ସ୍ୱୀକାର କରିଥିଲା। ତେଣୁ ତାକୁ ତା ଲିଡ୍ କରିଥିଲା ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ତା ଘରୁ।
ସାର୍, କେତେ ଟଙ୍କା ଜବତ ହେଇଛି?
ଟୋଟାଲ ସମୁଦାୟ ଆମର 67,110 ଟଙ୍କା ଟୋଟାଲ ଏପର୍ଯ୍ୟନ୍ତ, ୱିଥ୍ କଏନ୍। ଆମର ଯେଉଁ ହୁଣ୍ଡି ଯେଉଁ ଭାଙ୍ଗି ନେଇଥିଲେ, କିଛି କଏନ୍ ମଧ୍ୟ ଥିଲା, ଆପଣ ଦେଖିଥିବେ। ତେଣୁ
ସୁନାର ମୂଲ୍ୟ ପାଖାପାଖି କେତେ ହେବ?
ସୁନାର ମୂଲ୍ୟ ଆମର 208 ଗ୍ରାମ ସୁନା ପାଖାପାଖି ବର୍ତ୍ତମାନ ସୁନା ପ୍ରାୟ 60,000 ଭାବୁଛି 10 ଗ୍ରାମ, ସେଇ ହିସାବରେ ଯାହା ହେବ ପାଖାପାଖି
10-12 ଲକ୍ଷ ଟଙ୍କା।
12 ଲକ୍ଷ, 10-12 ଲକ୍ଷ ଟଙ୍କା ସୁନା ଅଳଙ୍କାର ହେବ। ଏତଦ୍ ବ୍ୟତୀତ ଆମେ ଅନ୍ୟାନ୍ୟ କିଛି ମଧ୍ୟ ସିଜର କରୁଛୁ ବିଭିନ୍ନ ଅନ୍ୟ ମନ୍ଦିରରୁ। କାହିଁ ଏଇ ମନ୍ଦିର ଘଣ୍ଟି ଆପଣ ଦେଖିଲେ ସିଜର ହେଇଛି, ଆମ୍ପ୍ଲିଫାୟାର ଯେଉଁଟାକି ଏ ମନ୍ଦିର ନୁହେଁ। ଏମାନେ ବହୁତ ଆମେ ସସ୍ପେକ୍ଟ କରୁଛୁ, ଏମାନେ ଅନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ କରୁଛନ୍ତି। ତେଣୁ ତାଙ୍କୁ ଆମେ ଆଜି ଫରୱାର୍ଡ଼ କରୁଛୁ ସନ୍ଧ୍ୟାରେ। କୋର୍ଟ ଫରୱାର୍ଡ଼ କଲା ପରେ ତାଙ୍କୁ ଆମେ ପୁଣି ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଇଣ୍ଟରୋଗେସନ୍ କରିବୁ। ଅନେକ କେଉଁଠି କେଉଁଠି ଚୋରି କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ ବିଭିନ୍ନ ଥାନାକୁ, ସେମାନେ ମଧ୍ୟ ଆସି ତାକୁ ପଚରା ପଚରି କରିବେ। ଯେ କନେକ୍ସନ୍ ଆମେ ଆଜି ତାଙ୍କଠୁ କହିଲେ 700 110 ଟଙ୍କା, 208 ଗ୍ରାମ ସୁନା, ଗୋଟେ CCTV monitor, ଗୋଟେ ଅଟୋ ଯେଉଁଟାକି ଅଟୋ ୟୁଜ୍ କରିକି ଯାଇଥିଲେ ଏବଂ ଛାଡ଼ି ଦେଇ ଆସିଥିଲେ ଘଟଣାସ୍ଥଳରେ, ବୋଧେ କିଏ ସସ୍ପେକ୍ଟ କରିକି ଗାଡ଼ି ଚେକିଂ କରିବେ ବୋଲି ଛାଡ଼ି ଦିଆ, ସେ ଅଟୋ ମଧ୍ୟ ସିଜର ହେଇଛି।
ସାର୍, ସେ ଅଟୋର ମାଲିକ କିଏ ଜଣାପଡ଼ୁଛି?
ଅଟୋ ଆମେ ଭେରିଫିକେସନ୍ କରୁଛୁ, କି ତ ରବିବାର ଅଛି, ଆମେ ଭେରିଫିକେସନ୍ କରୁଛୁ।
ସାର୍, ତାପରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେବ କି?
ୟା ପରେ ପେଟ୍ରୋଲିଂ ବେଶ ଆମେ ଯେତେ ମନ୍ଦିର ଅଛି ଆମେ ଏମ୍ଫାସିସ୍ ଦେଉଛୁ, ଆଉ କେମିତି ତାକୁ ଆହୁରି ମାନେ ଆମର ପୋଲିସଟା କେମିତି ଯାଞ୍ଚ କଡ଼ାକଡ଼ି ହେବ ମନ୍ଦିର ପାଖରେ ଏବଂ ପେଟ୍ରୋଲିଂ ମନ୍ଦିର ପାଖରେ, ଏବଂ କିଛି ଆମର ଯେହେତୁ ପୁରାତନ ମନ୍ଦିର କିଛି ତାକୁ ଆମେ ମଧ୍ୟ ମାନେ ନେଇଛୁ, ଆମେ ପ୍ରାଇମ୍ ଇମ୍ପୋର୍ଟାଣ୍ଟ ଦେଉଛୁ, କେମିତି ଆଉ ଫର୍ଦର ନ ହେବ ଏ ଅକରାନ୍ସ ଆମେ ସେଟାକୁ ଦେଖୁ।
ସାର୍, ମନ୍ଦିର ତ 3 ହାତ ଦୂରରେ ଫାଣ୍ଡି ଅଛି, ସାକ୍ଷୀଗୋପାଳ ଫାଣ୍ଡି ଅଛି।
ହଁ,
ଫାଣ୍ଡି ପାଖରୁ ଚୋରି ହେଇଯିବା ଏ ନିହାତି ଗୋଟେ ଦୁର୍ଭାଗ୍ୟଜନକ।
ଫାଣ୍ଡି, ହଁ ଦେଖନ୍ତୁ, ଆମର ଫାଣ୍ଡିରେ ଆମର ଯେଉଁ ଏମ୍ପ୍ଲୟି ଟିକେ କମ୍ ଅଛନ୍ତି, ତାର ଫାଣ୍ଡି ଆମର ବାହାରୁ ରହିଲୁ, ସେ ଭିତରେ ସେ ରହିଲେ। ଆମ ଚାରିପଟେ ଆପଣ ବଡ଼ ମାନେ ଏମାଉଣ୍ଟ ବହୁତ ବଡ଼, ତାର ଏରିଆଟା ବହୁତ, ସରାଉଣ୍ଡିଂ ଏରିଆଟା ବହୁତ ଅଛି।
ୱାଚମ୍ୟାନ୍ ଥିଲେ ତାଙ୍କର, ୱାଚମ୍ୟାନ୍ ଥିଲେ ସାର୍।
ୱାଚମ୍ୟାନ୍ ମଧ୍ୟ ସେଥିରେ 2 ଜଣ ଥିଲେ, ଯେଉଁ 2 ଜଣ ୱାଚମ୍ୟାନ୍ ଥିଲେ ତାଙ୍କଠୁ 25 ମିଟର 25 ଫୁଟ ଦୂରରେ ଚୋରି ହେଇଛି।
ଶୋଇପଡ଼େ।
ତ ତାକୁ ମଧ୍ୟ ଆମେ ସେନ୍ସିଟିଭ୍ କରି ସେମାନଙ୍କୁ ଚେକିଂ କରିବୁ। ଆମ କାର୍ଯ୍ୟକ୍ରମ ରହୁଛି, ଆଇଆଇସିଙ୍କୁ କହିବି ଯେଉଁମାନେ ଯେଉଁ ମନ୍ଦିରରେ, ଏ ମନ୍ଦିର ହଉ କି ଯେଉଁ ମନ୍ଦିର ହଉ, ତାଙ୍କ ପ୍ରାୟ ସେମାନେ ଜଗୁଛନ୍ତି, ତାଙ୍କୁ ମଧ୍ୟ ଏମାନେ ଚେକ୍ କରିବେ, ସେମାନେ ସତର୍କ ରହୁଛନ୍ତି ନା ଶୀତ ଦିନ ଶୋଇପଡ଼ୁଛନ୍ତି, ତେଣୁ ଆମେ ତାଙ୍କୁ ମଧ୍ୟ ସଜାଗ କରିବୁ କେମିତି ଭବିଷ୍ୟତରେ ଏଇଟା ନ ହେବ ଆମେ ଦେଖିବୁ।
Bureau report, Sangharsh TV.